ଯେତେବେଳେ ନୋଟବନ୍ଦୀ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଟିଭିରେ ଗଣମାଧ୍ୟମରେ ଘୋଷଣା କଲେ ନଭେମ୍ବର 8 ତାରିଖ ଦିନ, ଆମେ ଏଠି ମଧ୍ୟ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ତାକୁ ସମର୍ଥନ କରୁଥିଲୁ। କାହିଁକି ସମର୍ଥନ କରୁଥିଲୁ? ସମର୍ଥନ ଏଇଥିପାଇଁ କରୁଥିଲୁ, କେନ୍ଦ୍ର ସରକାର ଯେଉଁ ଉକ୍ତି ରଖିଥିଲେ, କଳାଧନ ଫେରି ଆସିପାରିବ, ଆତଙ୍କବାଦ ବା ନକ୍ସଲବାଦୀକୁ ଦମନ କରିବା ପାଇଁ ଏଇଟା ସହଯୋଗ ହେବ ଏବଂ ଯେଉଁ କଳାଧନ ତିଆରି କରିବା ଯେଉଁ ପ୍ରୟାସ କରାଯାଉଛି ତା ପ୍ରତି ଗୋଟେ ଦୃଢ଼ ପଦକ୍ଷେପ ହେବ। ଇଏ ତିନିଟା ଜିନିଷକୁ ଯେତେବେଳେ ଆଖ୍ୟା ରଖିକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମ ସଭାପତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଡିମନିଟାଇଜେସନ୍ କରାଗଲା, ଏଇଟା ସମସ୍ତଙ୍କ ସାମ୍ନାରେ, ଏଇଟା ଲୋକଲୋଚନରେ ମଧ୍ୟ ଅଛି, ସାରା ଭାରତରେ ମଧ୍ୟ ଅଛି। ସେ ଠିକ୍ ଭାବରେ କରାଗଲା ନାହିଁ। ବହୁତ ଲୋକ ହଇରାଣ ହେଲେ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ମଧ୍ୟ ହରାଇଲେ ଏବଂ ଯେଉଁଭଳି ଭାବରେ ପଇସା ଏକ୍ସଚେଞ୍ଜ ହେବା କଥା ମଧ୍ୟ ହେଲା ନାହିଁ ଏବଂ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ RBI ରିପୋର୍ଟଟା ଆସୁଛି, ଇଏ ସମସ୍ତ ସେତେବେଳେ ଆଲୋଚନା ସମାଲୋଚନାକୁ ପ୍ରମାଣିତ କରୁଛି କି ଯାହା ହେଲା ଠିକ୍ ହେଲା ନାହିଁ। ୟାର କୌଣସି ନିର୍ଯାସ ଆସିଲା, ଯଦି ସବୁ ଟଙ୍କା ଫେରି ଆସିଲା ତାହେଲେ କଳାଧନ ଗଲା କୁଆଡ଼େ? ତାହେଲେ କଳାଧନ ତା ଅର୍ଥାତ୍ ନୋଟ୍ ଭିତରେ ନଥିଲା, ଅନ୍ୟ କେଉଁ ଜାଗାରେ ରହିଲା, ତା ସେ ବିଷୟରେ କ'ଣ ପଦକ୍ଷେପ? ଏକ, ୟା ଦେହରେ ଯେ ଆପଣଙ୍କର କୌଣସି ଟେରରିଷ୍ଟ ଆକ୍ଟିଭିଟି କମିଗଲା, ଆତଙ୍କବାଦ କମିଗଲା, ତା ମଧ୍ୟ ଆମେ ବିଗତ 9 ମାସ ଦେଖୁନୁ କି କୌଣସି ଟେରରିଷ୍ଟ ଆକ୍ଟିଭିଟି କମିଗଲା। ତୃତୀୟ କଥା, ଯଦି ଏଇଟା କଳାଧନକୁ ଫର୍ଦର ତିଆରି କରିବାରେ ବ୍ରେକ୍ କରିବ ବା ଏଭଳି ଆଚରଣକୁ ପ୍ରତିରୋଧ କରିବ ବା ଦୃଢ଼ ପଦକ୍ଷେପ ବୋଲି ଧରାଯିବ, ସେଟା ମଧ୍ୟ ଧରାଯାଉନାହିଁ। ଏବଂ ସର୍ବୋପରେ ୟା ଦ୍ୱାରା ହେଲା କ'ଣ ନା ଦେଶର ଅର୍ଥନୀତି 2% ପଛକୁ ପଳାଇଲା। ତ ମୋଟ ଉପରେ ନିଶ୍ଚିତ ଭାବରେ RBI ରିପୋର୍ଟକୁ ଯଦି ବେସ୍ କରିକି ଯାହା ଆମେ ଯଦି ଉକ୍ତି ରଖିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଡିମନିଟାଇଜେସନ୍ ଯେଉଁ କଥାଟା କୁହାଯାଉଛି ସେଟା ବିଫଳ ହେଲା ବୋଲି କୁହାଯିବ।